ଆଉ ଆଜି ସେ ଆମ କଣ୍ଟାପାଲି ଗନ୍ତା ଘରୁ ଆଉ ଝାଙ୍କର ସେ ଧରିକିରି ଆଇଛନ୍। ଆଉ ଏମାନେ 13 ପିଢ଼ିନୁ ଦେଇ ଯାଉଥିଲେ, ଆଉ ଏଇଟା ମାଙ୍କୁ ଲାଗି ଅର୍ପଣ କରୁଛେ, ସବୁ ପୂଜାରୀକୁ ସେମାନେ ଦେବେ।
ବର୍ଷେର ଅପେକ୍ଷା କରିଅଛୁ ଯେ ନୂଆଖାଇରେ କେମିତି ତାହେଲେ ଜଲ୍ଦି ଧୁମଧାମ ସେ ମନାମୁ ବୋଲିକରି।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ, ସେଇଥିପାଇଁ ପୁରା ଉତ୍ସବ ମୁଖର ସମ୍ବଲପୁର ସହର। ବର୍ତ୍ତମାନ ସମୟ ଆମେ ରହିଛୁ ମା ସମଲେଶ୍ୱରୀଙ୍କ ମନ୍ଦିରରେ। ଦେଖିପାରୁଥିବେ, ମାଙ୍କ ପାଖରେ ଆସି ପହଞ୍ଚିଛି ନୂଆ ଧାନ ଏବଂ ଦେଖିପାରୁଥିବେ ଯେ ମାଙ୍କ ପାଖରେ ଯୋଉ ଯୋଉ କାଲି ନୂଆ ପ୍ରସ୍ତୁତ ହେବ, ସେ ସବୁ ଦ୍ରବ୍ୟ ସାମଗ୍ରୀ ଆସି ପହଞ୍ଚିଛି ମାଙ୍କ ମନ୍ଦିରରେ। ଦେଖିପାରୁଥିବେ ଯେ କିଭଳି ଭାବରେ ବେଶ ଚଳଚଞ୍ଚଳ ରହିଛି ମାଙ୍କର ମନ୍ଦିର ପରିବେଶ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଦେଖିପାରୁଥିବେ, ଆସନ୍ତା କାଲି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ସିଂଘା ତିହାର। ଆଜ୍ଞା, କଣ କହିବେ? ଆଉ ମାତ୍ର ଗୋଟିଏ ଦିନ, ଆଜି ଭାର ଆସି ପହଞ୍ଚିଛି।
ଆଜି ତ ଆମକୁ ବହୁତ ଖୁସି ଲାଗୁଛି, ଆଉ ଖୁସି ଲାଗବାର କଥା କି ଆମର ମେନ୍ ତିହାର ଏନେ ପଶ୍ଚିମ ଓଡ଼ିଶା କାରଣ ସାରା ବିଶ୍ୱର ମେନ୍ ତିହାର ବନିଗଲାନ ଏଇଟା। ଆଉ ଆଜି ସେ ଆମ କଣ୍ଟାପାଲି ଗନ୍ତା ଘରୁ ଆଉ ଝାଙ୍କର ସେ ଧରିକିରି ଆଇଛନ୍। ଆଉ ଏମାନେ 13 ପିଢ଼ିନୁ ଦେଇ ଯାଉଥିଲେ, ଆଉ ଏଇଟା ମାଙ୍କୁ ଲାଗି ଅର୍ପଣ କରୁଛେ, ସବୁ ପୂଜାରୀକୁ ସେମାନେ ଦେବେ। ସବୁ ପୂଜାରୀ ମାନେ ଆଉ ଘର ମାନଙ୍କୁ ନେବେ। ଠିକ ଅଛି, 2 ବଜେ କି 3 ବଜେ ମା ମାଉସୀ ସ୍ତ୍ରୀ ସେ ଧାନକେ କୁଟିବେ, ପଞ୍ଚଦ୍ରବ୍ୟରେ ସେ ନୂଆ ବନବା। ନୂଆ ବନି ସାରିଲେ ଗୋଟେ ଗୁପ୍ତ ଜାଗାରେ ରହିବା। ଗୁପ୍ତ ଜାଗା ଠିକ ରହିଲା ବେଲେ ନୂଆ ଲାଗବା ଲଗନ ଆଗରୁ ଅଧା ଘଣ୍ଟା ଆଗରୁ ଆମେ ସେ ମନ୍ଦିର ସବୁ ଜିନିଷ ନେଇକି ଯିମୁ। ଠିକ ଯେନ୍ ଲଗନ ବାହାରି ଯେ 10:33, 10:55, ସେଇ ଜାଗାରେ ଶଙ୍ଖଧ୍ୱନି ବାଜବା। ତାପରେ ମାକେ ଆମେ ତାଙ୍କର ଚଣେ ଆମେ ନୂଆ ଲଗାମୁ। ତାପରେ ବାହାରେ ଯେତେ ଇଷ୍ଟ ଦେବତା 115ଟା ଅଛନ୍ତି, ଦେବୀ ଅଛନ୍ତି, ତାଙ୍କୁ ନୂଆ ଲାଗବା। ତାପରେ ପୂଜକ ମାନେ ତାଙ୍କ ଘର ମାନଙ୍କୁ ଯିବେ, ତାଙ୍କ ଇଷ୍ଟ ଦେବତା ୟା ଇଷ୍ଟ ଦେବୀକୁ ନୂଆ ଲଗାବେ। ତାପରେ ସବୁ ପରିବାର ବସି ନବାନ୍ନ କରିବେ। ସେଟା ନୂଆଁଖାଇ ତିହାର ଆମର।
ଆଜ୍ଞା, ବର୍ଷକୁ ଥରେ ନୂଆଁଖାଇ, କେନ୍ତା ଏଇ ଦିନକେ ଟାକିଥିସନ୍?
ହଁ ଆଜ୍ଞା, ଏଇ ନୂଆଁଖାଇ ପର୍ବଟା ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ମାଙ୍କର ପର୍ବଟା ପଶ୍ଚିମ ଗୋଟେ ବଡ଼ ପର୍ବ।
ନିହାତି ଭାବରେ ଦେଖିପାରୁଥିବେ ଯେ ନୂଆଁଖାଇ ପାଇଁ ସମସ୍ତେ ବେଶ ଉତ୍ସାହିତ। ଆଜ୍ଞା, ଆସନ୍ତାକାଲି ନୂଆଁଖାଇ, କେତେ ଉତ୍ସାହିତ ଅଛନ୍ତି?
ଆମେ ତ ଏଟା ପୁରା ବର୍ଷେର ଅପେକ୍ଷା କରିଅଛୁ ଯେ ନୂଆଖାଇରେ କେମିତି ତାହେଲେ ଜଲ୍ଦି ଧୁମଧାମ ସେ ମନାମୁ ବୋଲିକରି। ଆଉ ସମଲେଶ୍ୱରୀ ମାର ଆଶୀର୍ବାଦ ସବୁକୁ ହଉ ଯେ ଭଲ କରି ଧୁମଧାମ କରି ନୂଆଁଖାଇ ମନାମୁ।
ବର୍ଷକୁ ଥରେ, କାଁ କହିବେ?
ଆମକୁ ବହୁତ ଉତ୍ସାହ ଲାଗେ ଏଇ ନୂଆଖାଇଟା। ଆମକୁ ଏତେ ଉତ୍ସାହ ଲାଗେ ନା, ଯେମିତି ଯେତେ ଅପୂର୍ବ ସୁନ୍ଦର ଲାଗେ, ବହୁତ ଭଲ ଲାଗେ ନୂଆଁଖାଇ ଆମ ମେନ୍ ତିହାର ମା ସମଲେଇ।
ନିହାତି ଭାବେ ଦେଖିପାରୁଥିବେ, ଭାର ବି ଆସିକରି ପହଞ୍ଚିଛି ମାଙ୍କ ଲାଗି। ଦେଖିପାରୁଥିବେ, ନିହାତି ଭାବେ ଦେଖୁଛନ୍ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଏବଂ ସେଥିପାଇଁ ଆଜି ମାଙ୍କ ପାଖକୁ ଗୌନ୍ତିଆଙ୍କ ଘରୁ ଆସି ପହଞ୍ଚିଛି ନୂଆ ଧାନ। ସମ୍ବଲପୁରରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।